ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ନାଚୁଣୀଠାରେ ଟ୍ରକ୍ ଓ ମାରୁତି ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲୁଗାଁ ମେଡିକାଲ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କୋଣାର୍କ ମନ୍ଦିର ଓ ଓଡ଼ିଶା ଉପରେ ଆଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କୁ ଆଜି 4 ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ଏସ୍ଡିଜେଏମ୍ କୋର୍ଟରେ କୋଣାର୍କ ପୋଲିସ 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିବା ବେଳେ କୋର୍ଟ ପକ୍ଷରୁ 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦିଆଯାଇଛି। ମହିଳା କଂଗ୍ରେସ ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ ମହିଳା ସମାବେଶ ଆୟୋଜିତ। ଏହି ସଭାରେ ରାଜ୍ୟ ସଭାନେତ୍ରୀ ସୁମିତ୍ରା ଜେନା ଅଧ୍ୟକ୍ଷତା କରୁଥିବା ବେଳେ ଅଖିଳ ଭାରତ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ସନ୍ଧ୍ୟା ସାବଲେଖା ଯୋଗଦେଇ ଦଳକୁ ତୃଣମୂଳ ସ୍ତରରେ କିପରି ମଜବୁତ କରାଯାଇପାରିବ, ସେ ସମ୍ପର୍କରେ କର୍ମୀଙ୍କୁ ମାର୍ଗଦର୍ଶନ ଦେଉଛନ୍ତି। ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍ 2 ଦିନ ଓ ରାତି ଏକ କରି ଲାଗିଥିଲେ। ହେଲେ ବାଘୁଣୀକୁ ଧରିବାକୁ ସଫଳ ହୋଇପାରିନାହିଁ 15 ଜଣିଆ ଟିମ୍। ରାତି ସାରା ଅପରେସନ କରିଥିଲେ ମଧ୍ୟ ଫେଲ୍ ମାରିଥିଲା ଟ୍ରାଙ୍କୁଲାଇଜ ଟିମ୍। ସେପଟେ ବାରମ୍ବାର ଫେଲ୍ ମାରୁଥିବାରୁ ଓୟୁଏଟିର ବିଶେଷଜ୍ଞ ଦଳ ଆଜି ଫେରିଆସିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଧାନମେରା ସାହି ସୋନୁ ଘଡ଼ିଆ ହତ୍ୟାକାଣ୍ଡର ଅଭିଯୁକ୍ତ ତିନି ଜଣ ନାବାଳକଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଭବାନୀ ମହାରଣା, ଅଜୁ ସେଠୀ ଓ ରବି ଗୌଡ଼। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ଉପରେ କଠୋର ହୋଇଛନ୍ତି ସୁପ୍ରିମକୋର୍ଟ। ଲୋକାୟୁକ୍ତ ନିଯୁକ୍ତି ନେଇ ଆଉ ସମୟ ଦେଇ ହେବ ନାହିଁ ବୋଲି ରୋକଠୋକ ଜଣାଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ମାଗିଥିବା 3 ମାସ ସମୟ ମାଗିଥିଲେ, ତାହାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଛନ୍ତି। ଗଞ୍ଜାମ ଭୀମପୁର ଋଷିକୁଲ୍ୟା ନଦୀରେ ଗାଧୋଉଥିବା ବେଳେ ଦୁଇ ଭାଇ ପାଣିରେ ଭାସିଯାଇ ଗତକାଲିଠାରୁ ନିଖୋଜ ଅଛନ୍ତି। ଓଡ୍ରାଫ ଓ ଅଗ୍ନିଶମ ବିଭାଗ କର୍ମଚାରୀ ବୋଟ୍ ସାହାଯ୍ୟରେ ଖୋଜୁଥିବା ବେଳେ ଏଯାବତ୍ ସେମାନଙ୍କୁ ଠାବ କରାଯାଇ ପାରିନାହିଁ। ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ବାରିଖିଦା ଗ୍ରାମର ହାତୀ ଆକ୍ରମଣରେ ଚାଷୀ ଗଣେଶ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ବିଲକୁ ଧାନ ଜଗିବାକୁ ଯାଉଥିବା ବେଳେ ତାଙ୍କୁ ଦନ୍ତା ହାତୀ ଆକ୍ରମଣ କରିଥିଲା। ରାୟଗଡ଼ା ଜିଲ୍ଲା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପୁରୁଷୋତ୍ତମ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ 68ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉନ୍ନୟନ କାର୍ଯ୍ୟଗୁଡ଼ିକର ସମୀକ୍ଷା କରାଯାଇଥିଲା। ରାୟଗଡ଼ା ପଞ୍ଚାୟତ ସମିତିରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସମାଜରେ ସଚେତନତା ସୃଷ୍ଟି ଏବଂ ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଭଳି ଅନ୍ଧବିଶ୍ୱାସରୁ ଲୋକମାନଙ୍କୁ କିପରି ଦୂରେଇ ରଖାଯାଇପାରିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। କଳାହାଣ୍ଡିରେ ଗତକାଲି କୁମାର ପୂର୍ଣ୍ଣିମା ରାତିରେ ବିଭିନ୍ନ ସ୍ଥାନରେ ଜୁଆ ଖେଳ ଚାଲିଥିବା ଜାଣି ଭବାନୀପାଟଣା ଟାଉନ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସ ବିଭିନ୍ନ ସ୍ଥାନରୁ 28 ଜୁଆଡ଼ିଙ୍କୁ ଅଟକ ରଖିଥିବା ବେଳେ ସେମାନଙ୍କଠାରୁ 2,18,000 ଟଙ୍କା ଜବତ କରିଛି। ଧର୍ମଗଡ଼ ସିନାପାଲି ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୋଲାମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲ୍ମୀକି ଜୟନ୍ତୀ ଅବସରରେ ବଲାଙ୍ଗୀର କ୍ଲବରେ ଭବାନୀପାଟଣାର ସାହିତ୍ୟ ସାଧିକା ଦେବହୂତି କରଙ୍କୁ ସମ୍ମାନିତ କରାଯାଇଛି। ଆଜିଠାରୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ। ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ପୁରୀ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ହବିଷ କରିବା ପାଇଁ ପୁରୀରେ 25,000ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀଙ୍କ ସମାଗମ ହୋଇଛି। ସେମାନେ ମନ୍ଦିରର ଚାରିଟି ଦ୍ୱାରରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁରରୁ 100 ଜଣ ହବିଷ୍ୟାଳୀ ପୁରୀ ଯାଇଛନ୍ତି। ସାରା ମାସ ଯାକ ପୁରୀରେ ରହି ସେମାନେ ହବିଷ କରିବା ସହ ତୀର୍ଥସ୍ଥାନ ଭ୍ରମଣ କରିବେ। ଚଳିତ ବର୍ଷ ଢେଙ୍କାନାଳ ଗୁଡ଼ିଆନାଲି ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପ୍ରଥମ ଥର ପାଇଁ 125 କିଲୋ ଓଜନର ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଇଛି। ଏହି ଚାନ୍ଦି ମେଢ଼ ଦେଖିବାକୁ ସହର ତଥା ଆଖପାଖ ଅଞ୍ଚଳରୁ ପ୍ରବଳ ଜନସମାଗମ ହେଉଛି। ଢେଙ୍କାନାଳ ରିଜର୍ଭ ପୋଲିସର କାର୍ଯ୍ୟରତ ଏପିଆର୍ କନେଷ୍ଟବଳ ବସନ୍ତ ନାୟକଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ କୋରିଆ ବାଇପାସ୍ ନିକଟ ଧର୍ମକଣ୍ଟା ନିକଟରୁ ମିଳିଛି। ମୃତ ବସନ୍ତ ନାୟକଙ୍କ ବୟସ 28 ବର୍ଷ ହୋଇଥିବା ବେଳେ ତାଙ୍କ ଘର ଭୁବନ। 2019 ନିର୍ବାଚନରେ ମହାରାଷ୍ଟ୍ରରେ ବିଜେପି ଶିବସେନା ମଧ୍ୟରେ ମେଣ୍ଟ ହେବ ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣଭିସ କହିଛନ୍ତି। ଏନେଇ ଶିବସେନା ପକ୍ଷରୁ କିଛି କୁହାଯାଇନାହିଁ।
ସିବିଆଇ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ସରକାର ଦୁଇ ବରିଷ୍ଠ ଅଧିକାରୀ ଆଲୋକ ବର୍ମା ଓ ରାକେଶ ଅସ୍ଥାନକୁ ଛୁଟିରେ ଯିବାକୁ କହିଥିଲେ, ଯାହାକୁ ନେଇ ଆଲୋକ ବର୍ମା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବେଆଇନ ଭାବେ ଦାୟିତ୍ୱରୁ ହଟାଯାଇଛି। ସେପଟେ ଏମ୍ ନାଗେଶ୍ୱର ରାଓ ସିବିଆଇର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ହେବା ପରେ 13 ଅଧିକାରୀଙ୍କୁ ବଦଳି କରିଛନ୍ତି। ବିଶାଖାପାଟଣାରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଡ୍ର ରହିଛି। ଭାରତ ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍କୁ 322 ରନ୍ରେ ବିଜୟ ଲକ୍ଷ୍ୟ ଦେଇଥିଲା। ଶେଷ ଓଭରରେ ୱେଷ୍ଟଇଣ୍ଡିଜ୍କୁ 14 ରନ୍ ଆବଶ୍ୟକ ଥିବାବେଳେ 13 ରନ୍ କରିବାରୁ ମ୍ୟାଚ୍ ଡ୍ର ରହିଥିଲା।